ନମସ୍କାର, ମୁଁ ଯଜ୍ଞ ପ୍ରସାଦ ସାହୁ, ଶିକ୍ଷା ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବୃଦ୍ଧି ଓ ବିକାଶ। ଆମେ ସାଧାରଣତଃ ବୃଦ୍ଧି କହିଲେ ଓଜନ ଏବଂ ଉଚ୍ଚତାକୁ ବୁଝିଥାଉ। ଶରୀର କିମ୍ବା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ଆମେ ବୃଦ୍ଧି ବୋଲି କହିବା। ଯେମିତିକି ଗୋଟେ ପିଲାର ଓଜନ ବଢ଼ିବା, ଯେମିତି କହିଥାଉ 3 କେଜି ବା 4 କେଜି ବା 5 କେଜି ଅଛି ବୋଲି କହିଥାଉ। ଠିକ୍ ସେହିପରି ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଗୋଟେ ପିଲାର ଯେଉଁ କ୍ରମାଗତ, ଧାରାବାହିକ, ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସିଥାଏ, ତାହାକୁ ଆମେ ବିକାଶ କହିବା। ତ ବୃଦ୍ଧି ଏବଂ ବିକାଶ ଅଲଗା ଅଲଗା କଥା। ବୃଦ୍ଧି ମାନେ ହେଉଛି ଆମର ଶରୀର କିମ୍ବା ଶରୀରର କୌଣସି ବି ଅଙ୍ଗ, ଯେମିତି ହାତ ହଉ, ଗୋଡ଼ ହଉ ବା ମୁଣ୍ଡ ହଉ, ଏହାର ଯେଉଁ ପ୍ରସାରିତ ଅବସ୍ଥା ମାନେ ବୃଦ୍ଧି ପାଉଛି, ତାହାକୁ ଆମେ ବୃଦ୍ଧି କହିବା। କିନ୍ତୁ ବିକାଶଟା କ'ଣ? ଏହି ଶରୀରର ଯେଉଁ କାର୍ଯ୍ୟକ୍ଷମତାଟା ବୃଦ୍ଧି ପାଇବା, ମାନେ ଆମର ହାତ ସାହାଯ୍ୟରେ ଆମେ ଲେଖାପଢ଼ା କରିପାରିବା, ଯେମିତିକି ଆଖି ଦ୍ୱାରା ଆମେ ଦେଖିପାରିବା। ଆମର ମୁଣ୍ଡର ବୃଦ୍ଧି ହେବା ସହିତ ଆମର ସ୍ନାୟୁର ବିକାଶ ହୋଇଥାଏ, ତାଦ୍ୱାରା ଆମେ ଅନେକ କଥା ଭାବିପାରିବା। ଏହା ହେଉଛି ବିକାଶ। ତ ପିଲାମାନେ, ଆମେ ବିକାଶର କେତେ ଗୁଡ଼ିଏ ମୂଳନୀତି ବିଷୟରେ ଆମେ ଜାଣିବା। ବିକାଶର ପ୍ରଥମ ମୂଳନୀତି ହେଉଛି ଯେ ବିକାଶ ବୃଦ୍ଧି ଉପରେ ନିର୍ଭର କରିଥାଏ। ବିକାଶଟା ସଦାସର୍ବଦା ବୃଦ୍ଧି ଉପରେ ହିଁ ନିର୍ଭର କରିଥାଏ। ଯଦି ଗୋଟେ ପିଲାର ବୃଦ୍ଧି ଠିକ୍ ଭାବରେ ହେବ ନାହିଁ, ତାହେଲେ ତାର ବିକାଶ ମଧ୍ୟ ଠିକ୍ ଭାବରେ ହେଇପାରିବ ନାହିଁ। ତେଣୁ ସଦାସର୍ବଦା ବିକାଶଟା ବୃଦ୍ଧି ଉପରେ ହିଁ ନିର୍ଭର କରିଥାଏ। 2 ନମ୍ବର ପଏଣ୍ଟ ହେଉଛି ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ। ଆମେ ଜାଣିଛୁ ଯେ ଗୋଟେ ପିଲା ଜନ୍ମ ସମୟରେ ତା ପିତାମାତା ଠାରୁ କିଛି ଗୁଣ ଆହରିତ କରି ଆଣିଥାଏ। ଯେମିତିକି ଆମେ କହିଥାଉ ଯେ ପିଲାଟି ତା ବାପା ପରି ଦେଖାଯାଉଛି, ଏ ପିଲାଟି ତା ମା ପରି ଦେଖାଯାଉଛି। ମାନେ କ'ଣ କି ପିଲାଟି ତା ପୂର୍ବପୁରୁଷ ବା ତା ବାପା ମା ଠାରୁ ସେଇ ଆଖିର ଯେଉଁ ଆକୃତିଟା, ବାଲ, ନଖ, ଏହିସବୁ ଗୁଣଟା ସେ ଆହରିତ କରି ନେଇଥାଏ। ଏହା ସହିତ ଆଉ କିଛି ଗୁଣ ମଧ୍ୟ ସେ ଜିନ୍ ସାହାଯ୍ୟରେ ଆହରଣ କରିଥାଏ। ତାହା ଯଦି ଉପଯୁକ୍ତ ପରିବେଶ ପାଇଲା, ତାହେଲେ ସେ ଗୋଟେ ଭଲ ପିଲା ବା ଗୋଟେ ଆଦର୍ଶ ବାଳକ ଭାବରେ ପରିଣତ ହୋଇଥାଏ। ଯଦି ଗୋଟେ ଖରାପ ପରିବେଶ ପାଇଲା, ତାହେଲେ ସେ ଗୋଟେ ଦୁଷ୍ଟ ବାଳକରେ ପରିଣତ ହୋଇଥାଏ। ତେଣୁ ଗୋଟେ ପିଲାର ସ୍ୱଭାବ କ'ଣ ହେବ, ତାହା ତାର ବଂଶଗୁଣ ତଥା ତାର ପରିବେଶ ଉପରେ ନିର୍ଭର କରିଥାଏ। ବିକାଶର ମୂଳନୀତିର 3 ନମ୍ବର ପଏଣ୍ଟ ହେଉଛି ଯେ ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ବିକାଶ ସଦାସର୍ବଦା ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ, ଯେମିତିକି ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ବାଲ୍ୟାବସ୍ଥା, ପ୍ରାକୈଶୋର ଅବସ୍ଥା, କୈଶୋର ଅବସ୍ଥା, ପରିଣତ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ଏହିପରି ଭାବରେ ସେ ପାହାଚ ପାହାଚ ଦେଇକି ସେ ଗତି କରିଥାଏ। ଏହାର ଆଉ ଗୋଟେ ପଏଣ୍ଟ ହେଲା, ପ୍ରତ୍ୟେକ ପିଲାର ବିକାଶ ଧାରା ସ୍ୱତନ୍ତ୍ର। ଆମେ ଜାଣିଛୁ ଯେ ଗୋଟେ ପିଲା ଗୋଟେ ପାଠକୁ ଥରେ ପଢ଼ିଲା ମାନେ ସେ ମନେ ରଖିଯାଏ, କିନ୍ତୁ ଗୋଟେ ପିଲା ବାରମ୍ବାର ପଢ଼ିବା ସତ୍ତ୍ୱେ ମଧ୍ୟ ତାର ମନେ ରହେ ନାହିଁ। କାରଣ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ମାନସିକ ବିକାଶଟା ହେଇଛି, ତାର ତାରତମ୍ୟ ରହିଛି। ତାର ମାନସିକ ବିକାଶ ସହିତ ଏହାର ମାନସିକ ବିକାଶ ସଦାସର୍ବଦା ସମାନ ହୋଇପାରିବ ନାହିଁ। କିଏ ପିଲା, ଯେମିତିକି ଝିଅମାନେ 13 ବର୍ଷ ବୟସରେ ତାଙ୍କର ଋତୁସ୍ରାବ ହୋଇଥାଏ, କେଉଁ ଝିଅର 15 ବର୍ଷ ହେଲେ ତାର ଋତୁସ୍ରାବ ହୋଇଥାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ବିକାଶଟା ଗୋଟେ ପିଲାର ପ୍ରାରମ୍ଭିକ ଅବସ୍ଥା, ଯେମିତିକି ଶୈଶବ ଅବସ୍ଥା, ଏହି ସମୟରେ ତାର ବିକାଶ ଅଧିକ ବା ଦ୍ରୁତ ବେଗରେ ଗତି କରିଥାଏ, କିନ୍ତୁ ପରେ ତାହା ଧିମେଇ ଯାଇଥାଏ। ସମସ୍ତ ପ୍ରକାର ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ଆମର ଯେଉଁ ସବୁ ବିକାଶ ରହିଛି, ଯେମିତିକି ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ନୈତିକ ବିକାଶ, ଆବେଗିକ ବିକାଶ, ଏ ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। ଗୋଟେ ବିକାଶ ବିନା ଆଉ ଗୋଟେ ବିକାଶର ସମ୍ଭବ ହୋଇପାରିବ ନାହିଁ। ଯେମିତିକି ଶାରୀରିକ ବିକାଶ ଯଦି ହେବ ନାହିଁ, ତେବେ ସାମାଜିକ ବିକାଶ ହେବ ନାହିଁ। ଏମିତିକି ମାନସିକ ବିକାଶ ହେବ ନାହିଁ। ଯଦି ମାନସିକ ବିକାଶ ହେବ ନାହିଁ, ସାମାଜିକ ବିକାଶ ହେବ ନାହିଁ। ଯଦି ସାମାଜିକ ବିକାଶ ହେବ ନାହିଁ, ତେବେ ତାର ଆବେଗିକ ବିକାଶ ମଧ୍ୟ ହୋଇପାରିବ ନାହିଁ। ନେକ୍ସଟ ପଏଣ୍ଟ, ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଆମେ ଦେଖିଛେ ଯେ ଛୋଟ ପିଲାମାନେ ଯେତେବେଳେ ତା ମା ପରି ଯଦି କିଏ ଶାଢ଼ୀ ପିନ୍ଧିଛି, ତାହେଲେ ସେ ଭାବେ ଯେ ସେ ହେଉଛି ତାର ମା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଧୀରେ ଧୀରେ ସେ ତାର ବିକାଶ ହୁଏ ବା ସେ ଯେତେବେଳେ ତାର ଶାରୀରିକ ବୃଦ୍ଧି ହୁଏ ଏବଂ ତାର ବିକାଶ ହୁଏ, ସେ ଜାଣିପାରେ ଯେ ସମସ୍ତ ମହିଳା ତାର ମା ନୁହେଁ, କେବଳ ଗୋଟେ ସ୍ତ୍ରୀ ଲୋକ ବା ଗୋଟେ ମହିଳା ହେଉଛି ତାର ମା। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଗରେ ବୃଦ୍ଧି ପାଇଥାଏ। ଆମର ଶରୀରରେ ଯେଉଁ ବିଭିନ୍ନ ଅଙ୍ଗ ଅଛି, ତାହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଗରେ ବୃଦ୍ଧି ପାଇଥାଏ। ଯେମିତିକି ଜନ୍ମ ସମୟରେ ଶରୀରର ଅନ୍ୟାନ୍ୟ ଅଙ୍ଗ ତୁଳନାରେ ମୁଣ୍ଡର ଅଧିକ ବୃଦ୍ଧି ହୋଇଥାଏ। ଏମିତିକି ଆମର ଜନ୍ମ ସମୟରେ ଗୋଟେ ପିଲାର ସ୍ନାୟବିକ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ନେକ୍ସଟ ପଏଣ୍ଟ, ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗ ଠାରୁ ଭିନ୍ନ ହୋଇଥାଏ। ସାଧାରଣତଃ ପ୍ରାରମ୍ଭିକ ଅବସ୍ଥାରେ ବାଳିକାମାନଙ୍କର ଓଜନ ତଥା ଉଚ୍ଚତା ବାଳକମାନଙ୍କ ତୁଳନାରେ ଅଧିକ ହୋଇଥାଏ, ଯେମିତିକି ଆମର ଜନ୍ମ ସମୟରେ ଏବଂ ପ୍ରାକ୍ କୈଶୋର ଅବସ୍ଥାରେ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ଧିମେଇ ଯାଇଥାଏ ବା ତାର ଓଲଟା ହୋଇଥାଏ। ମାନେ ବାଳକମାନଙ୍କର ଯେଉଁ ଓଜନ ତଥା ଉଚ୍ଚତା ବଢ଼ିଯାଏ, କିନ୍ତୁ ବାଳିକାମାନଙ୍କର ଉଚ୍ଚତା କମିଯାଏ। ଏବେ ଆମେ ଆଲୋଚନା କରିବା ବିକାଶର ବିଭିନ୍ନ ପର୍ଯ୍ୟାୟ ଏବଂ ତାର ହାରାହାରି ବୟସ। ବିକାଶକୁ ଅନେକ ଗୁଡ଼ିଏ ପର୍ଯ୍ୟାୟରେ ଭାଗ କରାଯାଇଛି, ଆମେ ତାହା ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବ ଅବସ୍ଥା। ଶୈଶବ ଅବସ୍ଥାର ହାରାହାରି ବୟସ ହେଉଛି ଜନ୍ମଠାରୁ 3 ବର୍ଷ। ପରବର୍ତ୍ତୀ ଅବସ୍ଥା ହେଉଛି ବାଲ୍ୟାବସ୍ଥା। ବାଲ୍ୟାବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଦ୍ୟ ବାଲ୍ୟାବସ୍ଥା, ଦୁଇ ହେଲା ପରବର୍ତ୍ତୀ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାର ହାରାହାରି ବୟସ ହେଉଛି 3ରୁ 6 ବର୍ଷ ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥାର ହାରାହାରି ବୟସ ହେଉଛି 6ରୁ 10 ବା 12 ବର୍ଷ। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି କୈଶୋରାବସ୍ଥା। କୈଶୋରାବସ୍ଥାକୁ ମଧ୍ୟ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଦ୍ୟ କୈଶୋରାବସ୍ଥା ଆଉ ଅନ୍ୟଟି ହେଉଛି କୈଶୋରାବସ୍ଥା ବା ପରବର୍ତ୍ତୀ କୈଶୋରାବସ୍ଥା। ଆଦ୍ୟ କୈଶୋରାବସ୍ଥାର ହାରାହାରି ବୟସ ହେଉଛି 10 12ରୁ 13 14 ବର୍ଷ, କିନ୍ତୁ ପରବର୍ତ୍ତୀ କୈଶୋରାବସ୍ଥା ବା କୈଶୋରାବସ୍ଥାର ବୟସ ସୀମା ହେଉଛି 13 14ରୁ 19 ବର୍ଷ। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ପରିଣତ ଅବସ୍ଥା। ପରିଣତ ଅବସ୍ଥାକୁ ମଧ୍ୟ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଦ୍ୟ ପରିଣତ ଅବସ୍ଥା, ଦୁଇ ନମ୍ବର ହେଉଛି ଶେଷ ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥାର ହାରାହାରି ବୟସ ହେଉଛି 19ରୁ 40 ବର୍ଷ, କିନ୍ତୁ ପରିଣତ ଅବସ୍ଥାର ବୟସ ସୀମା ବା ହାରାହାରି ବୟସ ହେଉଛି 40ରୁ 60 ବର୍ଷ। ବିକାଶର ଶେଷ ପର୍ଯ୍ୟାୟ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା, ଯାହାର ହାରାହାରି ବୟସ ହେଉଛି 60 ବର୍ଷରୁ ଉର୍ଦ୍ଧ୍ୱ।